ସାମନ୍ତରାୟ, ରଘୁନାଥ ମେସିନାରୀ ପ୍ରାଇଭେଟ୍ ଲିମିଟେଡର ମୁଁ MD ଅଛି। ସମ୍ବଲପୁରରେ ଯଦି ସାନି ତ ମେସିନାରୀ ଆରମ୍ଭ ହେଇছে 2011ରୁ। ତେଣୁ ଆଗରୁ ତ ଡିଲରସିପ୍ ତ ଥିଲେ, ସମ୍ବଲପୁରରେ ବି ମେସିନ୍ ସେଲ୍ ହେଇଛି। କିନ୍ତୁ ଯେଉଁ ଆଗରୁ ଡିଲର ଥିଲା, ସେଇଟା ସର୍ଭିସ୍ ସ୍ପେୟାର ପାର୍ଟର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଲୋକଙ୍କୁ ଦେଇପାରୁନଥିଲା। ମେସିନ୍ ତ ଭଲ ଅଛି, ଲୋକଙ୍କର ଚାହିବାର ଅଛି, ବାକି ଲୋକ ବି ଚାହୁଁଛନ୍ତି। ବଟ୍ କମ୍ପାନୀ ଚାହୁଁଛି ଯେ ଲୋକଙ୍କୁ ସର୍ଭିସ୍ ଠିକ୍ ମିଳୁ, ସ୍ପେୟାର ପାର୍ଟ ଠିକ୍ ମିଳୁ, ଲୋକଙ୍କର ସେବା କରିପାରିବୁ। ସେଥିଲାଗି ସେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଆଣ୍ଡ ସାଉଥ୍ ଦୁଇଟା ଭାଗ ମୋତେ ଡିଲରସିପ୍ ଦେଇଛି। ବାକି କୋଷ୍ଟାଲ ପୁରୁଣା ଡିଲର ଅଛି। ତ ମୁଁ ଚାହୁଁଛି ଯେତେ କଷ୍ଟମରଙ୍କର ପାଖରେ ମେସିନ୍ ଅଛି, ତାଙ୍କର ମୁଁ ଠିକ୍ ଭାବେ ସର୍ଭିସ୍ ଦେଇପାରିବି, ସ୍ପେୟାର ପାର୍ଟ ଯୋଗାଇ ପାରିବି, ଆଗକୁ କେମିତି କମ୍ପାନୀର ମେସିନ୍ ସେଲ୍ କରିପାରିବି, ଏଇ ମୋର ଧାରଣା। ପୋକଲିନ୍ ଷ୍ଟାର୍ଟ ଅଛି 20, ମାନେ 2 ଟନ୍ରୁ ଆରମ୍ଭ ଅଛି ମେସିନ୍। କମ୍ପାନୀର ତ ଅଛି ପାଖାପାଖି 2000 ଟନ୍ ପର୍ଯ୍ୟନ୍ତ ମେସିନ୍ ଅଛି, କିନ୍ତୁ ଆମର ଡିଲରରେ ଆମେ ବିକିବାର ଅଛି 2 ଟନ୍ରୁ 50 ଟନ୍ ପର୍ଯ୍ୟନ୍ତ ମେସିନ୍ ଆମେ ବିକିପାରିବୁ। ଆଉ ଗ୍ରେଡ଼ର ଅଛି। ବାକି ଯେନ୍ଟା ବଡ଼ ବଡ଼ ମେସିନ୍, କ୍ରେନ୍ ଫେନ୍ ଅଛି, ସେ କମ୍ପାନୀ ନିଜେ ସେଲ୍ କରିକି ନିଜେ ସର୍ଭିସ୍ ଦେଉଛି। ଆମର ଟାର୍ଗେଟ୍ ଅଛି 2 ଟନ୍ରୁ ଆପଣଙ୍କର 50 ଟନ୍ ପର୍ଯ୍ୟନ୍ତ ମେସିନ୍ ଆମେ ବିକିପାରିବୁ।
मेरा नाम विश्वजीत सिंह है, मैं रीजनल मैनेजर हूँ ईस्ट रीजन का। आज हम लोग यहाँ पे संबलपुर ऑफिस के इनॉग्रेशन के लिए आए हैं। ये हमारा पांचवा ऑफिस है जो RMPL के अंतर्गत हमने इनॉग्रेट किया है। बेसिकली रीज़न क्या है कि हम कस्टमर के नज़दीक जाना चाहते हैं, उनकी मशीनों को सर्विस उत्तम प्रोवाइड करना है और पार्ट्स अवेलेबिलिटी जो हमारी सबसे बड़ी इम्पोर्टेंट ज़रूरत है कस्टमर्स के लिए, उसके लिए ये ऑफिस हमने आज खोला है। और उड़ीसा में हमारे 2 डीलर काम कर रहे हैं। पहले से एक डीलर थे हैम और दूसरे डीलर RMPL Raghunath जी को लेकर हम लोग आए हैं। रघुनाथ जी के आने के कारण हम लोग वेस्टर्न और साउथ उड़ीसा में ज़्यादा फोकस कर पा रहे हैं।